ୟାକୁ Kuruda bridge ବୋଲି କୁହାଯାଏ।
Police ଲାଇନ୍ରୁ ଆମେ ଏବେ ବାହାରିଲୁ। ଦେଖନ୍ତୁ କେମିତି ଲାଗୁଛି। ଏବେ ଆମେ Bhadrak ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛୁ। ଯାଇଥିଲୁ ଆମେ ବାଲେଶ୍ୱରର ଗୋଲେଇକୁ ଯାଇଥିଲୁ, Remuna ଗୋଲେଇ ତ ନୁହେଁ, Fakirmohan ଗୋଲେଇ ସେଇଟା। Fakirmohan ଗୋଲେଇରୁ ପୁଣି ଆମେ ଆସିଲୁ police line. ସେ ସାନ ଭାଇଟା ଗୋଟେ ଯାଇଥିଲା ମୋ ସହିତ, ତାକୁ ମେସ୍ରେ ଛାଡ଼ି ଦେଇକି ପୁଣି ଆମେ ବାହାରିଲୁ। ତ ଏଇଠି electric ଗାଡ଼ି ବହୁତ ଚାଲିଛି ବାଲେଶ୍ୱରରେ। ତ ମୁଁ ପ୍ରଥମରୁ କହୁଥିଲି ନି Balasore ବହୁତ develop, ତ ସବୁ ଜିନିଷରେ ସେ develop, ଖାଲି ନା କି government ଥ୍ରୁରେ, ବାକି ଲୋକମାନେ ବି ବହୁତ develop. ଏଇଠି ଅଛି I love my Balasore, I love Balasore sir. ଆଉ ବାଲେଶ୍ୱରର ନଜାରା କିଛି ଏମିତି ରହିଛି। ବାଲେଶ୍ୱରଟା ବହୁତ ବଢ଼ିଆ ଲାଗୁଛି develop ହେଲା ପରେ, ଯେଉଁ ରାସ୍ତା ଗୁଡ଼ା wide ହେଇଯାଇଛି, ଆଉ ବାକି ଟ୍ରାଫିକ୍ର ଯେଉଁ ବ୍ୟବସ୍ଥା ଅଛି ବହୁତ ବଢ଼ିଆ, ବଢ଼ିଆ ଲାଗିଲା। ଓ red light, ବର୍ତ୍ତମାନ red light ଆସିଯାଇଛି, ଟିକେ ଟ୍ରାଫିକ୍ରେ ଠିଆ ହେଇଯିବା। ଠିଆ ହେଇଛୁ ବର୍ତ୍ତମାନ ITI ଛକରେ traffic signal ଅଛି red, ତ ଆମେ ଏଠି ହେଇଯାଇଛୁ ଠିଆ। କେତେବେଳେ ଆମକୁ ଛାଡ଼ିବେ ଆମେ ପଳେଇବୁ। ଆମର ଏବେ signal ପାଇଯାଇଛୁ ଯିବା ପାଇଁ, ତ ଚାଲିଲୁ ଭାଇ ଆମେ। सबको पीछे छोड़ते हुए बापू निकल गया सबसे आगे। ମୋତେ ଭଦ୍ରକରୁ Balasore ଘଣ୍ଟେ 10 minute ଲାଗିଥିଲା। ବାଟରେ ମୁଁ 10 ମିନିଟ୍ର rest ନେଇଥିଲି, ତ ସେଥିପାଇଁ ଘଣ୍ଟେ approximately ଘଣ୍ଟେ ଧରିକି ଚାଲନ୍ତୁ, ନହେଲେ ଘଣ୍ଟେ 5 ବି ଧରନ୍ତୁ। ମୁଁ ଟିକେ speed ପଳେଇ ଆସିଥିଲି, କାହିଁକିନା ଟିକେ ଯେହେତୁ ମୋତେ line ଲଗେଇବାର ଥିଲା, ଆଉ ତେଣୁକରି ମୁଁ imagine କରିନଥିଲି କି ଏତେ ଶୀଘ୍ର ମୋର କାମ ସରିଯିବ ବୋଲି। ମୁଁ ଭାବୁଥିଲି ଯେ ମୁଁ ଯେତେ ଶୀଘ୍ର ଆସିଛି ତ line କିଛି ଥିବନି, ତ ମୁଁ ଆଗେ ଯାଇ ଠିଆ ହେଇଯିବି, ତାପରେ ମୋ କାମ ସାରିଦେବି ପଳେଇବି। But ସେଇଟା ଜମା ବି easy ନଥିଲା। ଆଉ ଲୋକମାନେ କାଲି ରାତିରୁ, ପିଲାମାନେ କାଲି ରାତିଠୁ line ଲଗେଇଛନ୍ତି, ମୁଁ ଯାହା ଶୁଣିବାକୁ ପାଇଲି। ଯେହେତୁ ଆଜି last date, ତେଣୁକରି କାଲି ରାତି 12ଟାରୁ line ଲଗେଇ ଅଛନ୍ତି। ପିଲାମାନେ ବି ଶୋଇଥିଲେ ସେଇଠି, ତାଙ୍କୁ ଦେଖିକି ଜଣାପଡ଼ୁଛି। ଆଉ ତ ମୋ ପାଖେ ସେଇଟା possible ହେଲାନି, ତ ସେଥିପାଇଁ ମୁଁ ଟିକେ idea ଘୁମେଇଦେଲି। ଆମର madam ଥିଲେ, ମ୍ୟାଡ଼ାମଙ୍କ ସହିତ କଥା ହେଲି, ସିଏ ମୋତେ ଗୋଟେ number ଦେଲେ। ବାକି ତ କହି ହେବନି, ବାକି ମୁଁ ଏତିକି କହିଦେଲି, ଆପଣମାନେ ବୁଝିଯିବା ଦରକାର। ମୁଁ ଦେଇଦେଲି। କିନ୍ତୁ ଆମ ଫର୍ମଟି ଯେହେତୁ ଆମେ ଫର୍ମଟେ ପକେଇଛୁ, ତ ସେଇ ଫର୍ମଟା ପୁରା ଲାଷ୍ଟରେ ହିଁ count ହେବ, ବୁଝିପାରିଲେ? ଯଦି ବା ମୁଁ ଆଗରୁ ଦେଇଦେଇଛି, ତ ସେଇଟା ସବୁଠୁ ତଳେ ରହିବ ଆଉ ପୁରା ଲାଷ୍ଟରେ ହିଁ count ହେବ, ବୁଝିପାରିଲେ? ତେଣୁକରି ନାହିଁ କେଉଁ ଫର୍ଜ କରିକି ମୁଁ ଦେଇଛି ଆଗରେ, ନାହିଁ ଆଗରୁ count ହେବ ସେଇଟା ନାହିଁ। ବାକି ଯେହେତୁ ମୁଁ officially ଅଛି, ତ ମୋତେ ଆସିକି ପୁଣି duty କରିବାର ଅଛି, ତ ସେଥିପାଇଁ ମୋତେ ଏଇଟା ଚାନ୍ସଟେ ଦିଆହେଲା ଯେ ତୁମେ ତ ଯାଇକି duty କରିବ ଭଦ୍ରକରେ, ଆଉ ତେଣୁକରି ତୁମେ ଏଠି ଦେଇଯାଅ, ତୁମଟା count ହେବ। ସମସ୍ତଙ୍କର 4:30 ପରେ ନେଇଯାଉଛନ୍ତି, ନେଇକି ସେ ପୁଣି serial ନିଜେ maintain କରୁଛନ୍ତି।
ତ ସେଇଟା ମୁଁ 4:30 ପର୍ଯ୍ୟନ୍ତ ରହିଲେ ମୋର ବି duty ପାଇଁ ହଇରାଣ ହେବି ନା, show that କି ମୋତେ ସେଥିପାଇଁ ଛାଡ଼ି ଦିଆଗଲା। ତ ମୁଁ କଥା ହେଲି ତାଙ୍କ ସହିତ, ହେଲା ପରେ ତ reason ଏଇଆ ଥିଲା, ସେଥିପାଇଁ ମୋତେ ଛାଡ଼ିଦେଲେ। ମୁଁ ପଳେଇ ଆସିଲି। ଏବେ ବର୍ତ୍ତମାନ ଯାଉଛି। ମୋତେ ଲାଗୁଛି କ୍ୟାମେରାଟା ଟିକେ loose ହେଇଯାଇଛି ବୋଧେ, ଯେଉଁଥିପାଇଁ କି ଗଳି ପଡ଼ୁଛି। ଟିକେ ତାକୁ tight କରିଦେବା, କାହିଁକିନା ଖରାରେ ଏତେ ଜଣା ପଡ଼ୁନି ନା, show that କି ମୁଁ ତାକୁ perfectly tight କରିପାରିବି ବୋଲି। ଆଉ tight କରିପାରିବା କଥା ନାହିଁ, ମୁଁ tight ତ କରିବି, ବାକି କ୍ୟାମେରାଟା ଚାଲିଛି କି ନାହିଁ ବି camera ଖରାରେ ଜଣା ପଡ଼ୁନି। ଖରା ତ ବହୁତ ଅଛି। ବାକି ଆମେ ଯାଇଥିଲୁ Fakirmohan ଗୋଲେଇର bridge ତଳେ ଯେଉଁ market ଅଛି, ସେ ମାର୍କେଟକୁ ଯାଇଥିଲୁ। ସେ market କିନ୍ତୁ ବହୁତ ଥଣ୍ଡା ଥିଲା। ବାକି bridge ଅଛି ଯେହେତୁ ତଳକୁ ବହୁତ ଥଣ୍ଡା ଲାଗୁଥିଲା। ତ ସେଠିକାର climate ବହୁତ ଭଲ ଲାଗୁଥିଲା। ମୋତେ ଇଚ୍ଛା ହେଉଥିଲା ଆହୁରି ବୁଲିବା ପାଇଁ, but କ'ଣ କରିବା, ସମୟର ଅଭାବ। ତ ତେଣୁକରି ଆମକୁ ନିହାତି ଯାଇକି ପହଞ୍ଚିବାକୁ ପଡ଼ିବ, ତ Bhadrak ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ, ରାଇଡ଼କୁ ମଜା ନିଅନ୍ତୁ।
We getting crazy, we getting crazy in a different role. We getting crazy in a different role. She my do or die, my bona fide, my up when I'm down, she's always beside.
ସକାଳେ ମୁଁ ଆସିଲା ବେଳେ ବହୁତ ଫାଙ୍କା ଥିଲା ରାସ୍ତା, ବର୍ତ୍ତମାନ ଟିକେ ଭିଡ଼ ଲାଗିଯାଉଛି। ତାପରେ ବି ଆମର ଏଇଠି
She's far from plain, at least in my eyes. She said if I cross her, I'll be in a grave. Or under her type, but yeah, that's still my bae. I love the fact I didn't let her go. She loves the fact that I just let her know. Now we're together, it's a different mode. We getting crazy in a different role. I love the fact I didn't let her go. She loves the fact that I just let her know. Now we're together, it's a different mode. We getting crazy in a different role. We getting crazy in a different role. She loves the fact that I just let her know.
You're pulling all my walls down. I've never been exposed like this before. I'm good at shutting you out. I've always had a way of keeping closed. Beating, hiding, I've been calling out your name from the darkness, thinking it's too late. If you find it, I've been too much.
ଏଇଟା ଯେତେବେଳେ ଗୋଟେ ରାସ୍ତା ଥିଲା, ମାନେ ସରି, ଏଇଟା ଯେତେବେଳେ ଦୁଇଟା ରାସ୍ତା ଥିଲା, ଏପଟେ ଯାଉଥିଲୁ, ସେପଟରେ ଆସୁଥିଲେ, ତ ଏ ରାସ୍ତାଟା ବହୁତ ବଢ଼ିଆ ଲାଗେ। ତ ସେଠୁ ଆମେ ଆସୁ 100, 110, 120 ଏତିକି ସ୍ପିଡ଼ରେ ଆସୁ। ପୁରା 120 ସ୍ପିଡ଼ରେ ବି ଆସିକି ଆମେ direct ଉଠିଯାଉ, brake ମାରୁନା, ପୁରା direct. ପୁଣି ସେପଟରୁ ଯେତେବେଳେ ଖସିବୁ ତ ସେମିତି ପୁଣି 120 ସ୍ପିଡ଼ରେ, 110 ସ୍ପିଡ଼ରେ maintain କରିକି ଆମେ ତଳକୁ ପଳେଇ ଯାଉ, ଯେଉଁଥିରେ କି ମୋର ଗୋଟେ ଖୁସି ଲାଗେ। ଏଠି ଚଲେଇବାର ଅଲଗା ମଜାଟା ଏ ରାସ୍ତାରେ ମିଳେ। ଦେଖିଛ ନା ରାସ୍ତା କେମିତି ହେଇଛି? ତ ସେଥିପାଇଁ ଏ ରାସ୍ତାଟା ବହୁତ ଭଲ ଲାଗେ। ପୁରା half turn କରିକି ଥିବେ, ଗାଡ଼ି ଚାଲିଥିବ 120, 110, ତ ମଜା କିଛି ଅଲଗା ଭଳିଆ ଲାଗୁଥାଏ। କିନ୍ତୁ ବର୍ତ୍ତମାନ ଗୋଟିଏ ରାସ୍ତାରେ ଦୁଇ ପଟରୁ ଗାଡ଼ି ଯାଉଛି, ମାନେ obviously ଏଇଟା ଭିଡ଼ ହେଇଯାଉଛି। ତ ଆମେ ଆଉ ସେ ମଜା ଏଥର ମୁଁ ଉଠେଇ ପାରିଲିନି। ଦେଖିବା ଆଉ କେତେବେଳେ। ଚାଲ, ଲେଫ୍ଟକୁ କାଟିକି ପଳେଇବା, କିନ୍ତୁ ଇଏ ଡ୍ରାଇଭରଟା ଅବହେଳା ଚଲାଉଛି, ୟା ପଛରେ ରହିବାଟା ଠିକ୍ ହେବନି, ତାକୁ ଛାଡ଼ିକି ପଳେଇବାଟା ଠିକ୍। OMG, ଗୋଟେ speed ଗାଡ଼ି 100 above ହେଇଛି ତ ସେଥିପାଇଁ ଟିକେ ଅଧିକ ହାୱା ଲାଗୁଛି। ଦେଖିବା, ଆମେ control ପଳେଇ ଆସିବା। ଡିଫାଇଟ୍ ତ ନିହାତି 100 ଚଲେଇବିନି, କିନ୍ତୁ road ଦେଖିଲେ ତ ହାତ ଖଲବଲ ଖଲବଲ ହବ। ଆଉ ଭଲ ଭଲ road ଅଛି। ଏଥର ଯେଉଁ NH କାମ ହେଇଥିଲା, ଭାରି ଗାଡ଼ି ଗଲାବେଳକୁ ଏଇ right ସାଇଡ଼୍ଟା ହିଁ ବେଶୀ ଦବି ଯାଉଛି, କାହିଁକିନା ଯେତିକି ସବୁ ଭାରି ଗାଡ଼ି right side ହିଁ ଯାଆନ୍ତି, ତ right ସାଇଡ଼୍ଟା ହିଁ ଦବି ଯାଉଛି। କ'ଣ କରିବା, ରାସ୍ତା ନିମ୍ନମାନର ହେଇଛି କି ଅଧିକ ଭାରି ଗାଡ଼ି ଯିବା ଆସିବା କରୁଛି, ତ ୟାର reason ତ ଆମେ ଜାଣିନୁ। ଦୁଇଟା ଗାଡ଼ି ମଝିରେ ଫସିବା ଯେତିକି ଭଲ ଲାଗେ, ତାଠୁ ବି ଆହୁରି risky ଥାଏ, କିନ୍ତୁ ଫସିବାର ମଜା କିଛି ଅଲଗା।
Be the rock you lean on with you by my side.
କେତେ ଲେଖା
Baby, when we fall, together we'll rise.
ଦେଶୀ?